ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଭାବୁଛି ମୋତେ ଆଉ ମୋ ପରିଚୟ ଦେବାକୁ ପଡ଼ିବନି, ସମସ୍ତଙ୍କର ସୁନା ଝିଅ। ରଜ କୁଇନ 2026 14 ବର୍ଷର ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ, 14 ଇୟର୍ସ ହେଇଯିବ, ଯେଉଁଥିରେ କି ମୁଁ ବି ଦିନେ ପାର୍ଟିସିପେଣ୍ଟ ହେଇକି ଆସିଥିଲି, ପାର୍ଟିସିପେଟ୍ କରିଥିଲି ଆଉ ତାପରେ ଏବେ ମେଣ୍ଟର ହେଇକି ଆସିଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ। ନେକ୍ସଟ କଥା ହେଉଛି, ଏଇଥର ଯେଉଁ ଥିମ୍ ଅଛି ଆମ ରଜ କୁଇନ୍ର, ଉଡ଼ିଯା ଆକାଶଟା ତୋର। ଝିଅମାନେ ସମସ୍ତେ ସବୁବେଳେ ଭାବନ୍ତି କି ଆମେ ରଜ କୁଇନ୍ ଯିବୁ, ଆକ୍ଟ୍ରେସ୍ ହବୁ, ହିରୋଇନ୍ ହବୁ, ଆମ ଡ୍ରିମ୍କୁ ଫୁଲଫିଲ୍ କରିବୁ। କିନ୍ତୁ ଏଇଥର ଗୋଟେ ନୂଆ ଜିନିଷ ଅଛି ଏଇଆ କି ସେମାନେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ସହିତ ସେମାନଙ୍କ ଫ୍ୟାମିଲିର କ'ଣ ଡ୍ରିମ୍ ଅଛି। ମାନେ ଧର ମୁଁ ଆକ୍ଟ୍ରେସ୍ ହେଇଛି, ତ ତା ପଛରେ ମୋ ବାବା ମାଆଙ୍କର ବି ସପୋର୍ଟ ରହିଛି। ତ ସେମିତି ଯେଉଁ ଯେଉଁ ଝିଅମାନେ ଆମର ଏଠିକି ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲିର ଡ୍ରିମ୍କୁ ବି କେମିତି ଫୁଲଫିଲ୍ କରିବେ, ସେଇଟା ହେଉଛି ଏଥରକର ଥିମ୍। ଆଉ ଆମେ ସମସ୍ତେ, ମାନେ ପୁରା ଜି ସାର୍ଥକ ପରିବାର, ଆମେ ସମସ୍ତେ ମେଣ୍ଟର ହେଇକି ଅଛୁ, ପିଲାମାନଙ୍କ ପାଖରେ ସବୁବେଳେ ରହିବୁ। ଆଉ ସେକେଣ୍ଡ କଥା ହେଉଛି, ଏପ୍ରିଲ 4 ତାରିଖରୁ ଷ୍ଟାର୍ଟ ହେଇଯିବ ପିଲାମାନଙ୍କର ଅଡ଼ିସନ୍। ତ ଏବେ ଷ୍ଟାର୍ଟ ହେଇଗଲାଣି। ବହୁତ ମାତ୍ରାରେ ଆସିଛନ୍ତି ଭଦ୍ରକରୁ। ଏପର୍ଯ୍ୟନ୍ତ ଯେତିକି ଅଡ଼ିସନ୍ ନେଇଛୁ, ଭଦ୍ରକରୁ ଟିକେ ଅଧିକ ପିଲା ଆସିଛନ୍ତି। ତ ଏପ୍ରିଲ 4 ତାରିଖରୁ ରାତି 9:30ରେ ପ୍ରତି ଶନିବାର ରବିବାର ଦେଖିବାକୁ ବିଲକୁଲ ବି ଭୁଲିବେନି ରଜ କୁଇନ 2026, ଉଡ଼ିଯା ଆକାଶଟା ତୋର।
ଆଚ୍ଛା, ଏଇସବୁ ଯେଉଁ ରିଆଲିଟି ଶୋ ଦ୍ୱାରା କ'ଣ ସବୁ ଇମ୍ପାକ୍ଟ ପଡ଼ୁଛି ଗର୍ଲସ ମାନଙ୍କ, ୟୁଥ୍ ମାନଙ୍କ ପାଇଁ? କ'ଣ ସବୁ ସ୍କୋପ୍ କ୍ରିଏଟ୍ ହେଉଛି?
ସ୍କୋପ୍ ଅବଭିୟସଲି କ୍ରିଏଟ୍ ହେଉଛି, କାହିଁକି ନା ପିଲାମାନଙ୍କୁ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏତେ ଚାନ୍ସ ମିଳେନି। ମାନେ ଧର ବହୁତ ଥର ଯାଇକି ସେମାନେ କାହାର ଗୋଟେ ଆକ୍ଟିଂ କରିବାର ଇଚ୍ଛା ଥିବ, ସେମାନେ ଏଇଠିକି ଆସିକି ନିଜର ଟ୍ୟାଲେଣ୍ଟଟା ଦେଖେଇ ପାରିବେ। ଆକ୍ଟିଂ କରିବାର ହଉ କି କିଛି ବି ଟ୍ୟାଲେଣ୍ଟ, ଯଦି ଯାହା ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି, ସେମାନେ ଆସିକି ରିଆଲିଟି ଶୋ ମାଧ୍ୟମରେ ତାଙ୍କର ଟ୍ୟାଲେଣ୍ଟଟାକୁ ଏଇଠି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ।
ଦିନେ ଆପଣ ବି ଏଇ ଜାଗାରେ ଥିଲେ, ଆପଣ ବି ଜଣେ ଜଜ୍ କରିଥିଲେ। ଆଜି ଆପଣ ଜଜ୍ ସିଟ୍ରେ ଆଉ କାହାକୁ ଜଜ୍ କରୁଛନ୍ତି?
ଏଇଟା ମୋ ପାଇଁ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ ଆଉ ସେଥିପାଇଁ ତାର ପୁରା କ୍ରେଡ଼ିଟ୍ ମୁଁ ଫାଷ୍ଟ ଦେବି ଜି ସାର୍ଥକକୁ, ମୋ ଫ୍ୟାମିଲିକୁ ଆଉ ମୋର ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦେଲେ ବୋଲି ମୁଁ ଆଜି ଏଇଠି ଆସିକି ପହଞ୍ଚିଛି।
ଭାଇ, ରଜ କୁଇନ 2026 ଅଡ଼ିସନ୍ ଷ୍ଟାର୍ଟ ହେଇସାରିଛି ଆଉ ଆପଣ ଜଜ୍ ସିଟ୍ରେ, କ'ଣ କହିବେ? କେତେ ଏକ୍ସାଇଟେଡ଼ ଅଛନ୍ତି? ଦିନେ ଆପଣଙ୍କୁ ବି ଷ୍ଟ୍ରଗଲ୍ କରିକି ଆସିବାକୁ ପଡ଼ିଥିବ ଆଉ ଆଜି ଆପଣ ଆଉ କାହାକୁ ଜଜ୍ କରୁଛନ୍ତି?
ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିରିଏଲ୍ ତୁ ଖରା ମୁଁ ଛାଇ ଏଜେ। ଆକ୍ଚୁଆଲି ଏଇ ଯେଉଁ ଜଜ୍ ପୋଜିସନ୍ରେ ଜି ସାର୍ଥକ ଏତେ ବଡ଼ ରେସ୍ପନ୍ସିବିଲିଟି ଆମକୁ ଦେଇଦେଇଛନ୍ତି, ସେଇଟା ସିରିୟସଲି ବହୁତ ବଡ଼ ରେସ୍ପନ୍ସିବିଲିଟି। ମାନେ ଲାଗେ ଯେ ଖାଲି ବସିଛ, ତୁମକୁ ନୋଟିସ୍ କରିବାର ଅଛି ପଏଣ୍ଟ କି ଏମିତି କ'ଣ କି ଯେଉଁଥିରେ ମାନେ ସ୍କିଲ୍ସରେ କିଏ ଭଲ ନାଚୁଛି କି ବହୁତ ସୁନ୍ଦର ଦେଖାହେଉଛନ୍ତି, ସରି, ତ ସେଇ ଅନୁସାରେ ଆମକୁ ଜଜ୍ କରିବାର ଥାଏ। କିନ୍ତୁ ଏଟା କାହାକୁ ଗୋଟେ ଯେତେବେଳେ ମୁଁ ଏବେ ଜଣେ ଦୁଇ ଜଣଙ୍କୁ ଏମିତି କହିସାରିଲିଣି, ପ୍ଲିଜ୍ ନେକ୍ସଟ ଟାଇମ୍ ଆପଣ ଏଥର ସେଟା ବାଧେ, ଆକ୍ଚୁଆଲି ବିବେକକୁ ବାଧେ। ସିରିୟସଲି, ତୁ ଆକ୍ଚୁଆଲି ଏଲିଜିବୁଲ୍ ତ ଏଇ ଜିନିଷଟା କହିବା ପାଇଁ? ଏଇଟା ବାଧେ, ଆକ୍ଚୁଆଲି ବାଧେ। ଛାଡ଼ନ୍ତୁ, ମୁଁ ସେପଟେ ଯିବିନି, ମୋ ଇମୋସନ୍ସକୁ ଏଇଟା ପଳେଇବ ଟପିକ୍ଟା। କିନ୍ତୁ ଆଜି ରଜ କୁଇନ୍ ହେଉଛି ସବୁଠୁ ମାନେ ଏବେକାର ସବୁଠୁ ଫେମସ୍ ରିଆଲିଟି ଟିଭି ଶୋ। ତାର କାରଣ ହେଉଛି ୟାର 14ଟା ସିଜନ୍ସ ହେଲା, ଏଇଟା 14 ନମ୍ବର। ଆଉ ଏଥର ସବୁ ସ୍ପେଶିଆଲ୍ ବି ଅଛି ଦୁଇଟା କାରଣ ପାଇଁ। କାରଣ ୱାନ୍ଟା କ'ଣ, ସବୁଥର ଆସନ୍ତି କଣ୍ଟେଷ୍ଟାଣ୍ଟ, କିଛି ଥର ହିରୋଇନ୍ସ ମାନେ ଆସୁଛନ୍ତି। ଏଥର କିନ୍ତୁ ଆପଣଙ୍କର ଚାହିଦା ସିରିଏଲ୍ ସବୁ ତୁ ଖରା ମୁଁ ଛାଇ, ସୁନା ଝିଅ, ତୁମ ବିନା, ସାଥୀ ସାତ ଜନ୍ମ, ୟାଙ୍କର ଯେଉଁ ପ୍ରୋଟାଗନିଷ୍ଟ ହିରୋ ହିରୋଇନ୍ ମାନେ ପ୍ରଥମ ଥର as a mentor, as a ଆଉ ଅଡ଼ିସନ୍ରେ ଆମେ ଜଜ୍ ହିସାବରେ ବି ଅଛୁ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ରେସ୍ପନ୍ସ, ମାନେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଣ୍ଡ ଗୋଟେ ଭଲ ସୁଯୋଗ ଯେ ଆପଣଙ୍କ ସାଙ୍ଗରେ ଆହୁରି ମାନେ ଯୋଡ଼ି ହେବାର। ଏଇଟା ତ ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଏଥର କିଛି ଗୋଟେ ନିଆରା ଅଛି। ନିଆରା ଅଛି କ'ଣ ନା ଯେ ରଜ କୁଇନ୍ ଯେଉଁମାନେ ୱିନର୍ ହୁଅନ୍ତି ସେମାନଙ୍କୁ ରିୱାର୍ଡ଼ ମିଳେ, କି ରଜ କୁଇନ୍ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥାନ୍ତି ସେମାନେ ଏଇ ଗେମ୍ ଖେଳନ୍ତି କି ଟାସ୍କ ପ୍ଲେ କରନ୍ତି କି କିଛି ବି। କିନ୍ତୁ ଏଥର ଅଛି କ'ଣ ନା ରଜ କୁଇନ 2026 ଉଡ଼ିଯା ଆକାଶଟା ତୋର ପରିବାର ସହ। ତା ମାନେ କ'ଣ, ତୋର କିଛି ଗୋଟେ ବନେଇବାର ଅଛି, ରୋଷେଇ ରାଉଣ୍ଡ ହେଲା, ବନେଇବାର ଅଛି, ତ ଝିଅଟି ତା ମା ସହିତ ଆସିକି ରୋଷେଇ କରିବ, ତା ମା ଝିଅ ଦୁଇ ଜଣ ରୋଷେଇ କରିବେ, କେତେ ସୁନ୍ଦର ହେବ ନା? ଆଉ ପ୍ଲସ୍ ଆଉ ଅଛି ଯେମିତି ଧର ଗେମ୍ କିଛି ଖେଳୁଛି, ତା ଭାଇ ସହିତ ଗେମ୍ ଖେଳିବ, ତ ବହୁତ ସୁନ୍ଦର ହେବ, ତ ପରିବାର ସହ। ଆଉ ଗୋଟେ ଯିଏ ରଜ କୁଇନ୍ର ୱିନର୍ ହେଉଛନ୍ତି 2026 ଉଡ଼ିଯା ଆକାଶଟା ତୋର, ଯିଏ ତାଙ୍କର ୱିନର୍ ହେଉଛନ୍ତି, ସବୁବେଳେ କ'ଣ ହୁଏ ନା କି ଯିଏ ୱିନର୍ ଥାନ୍ତି ତାଙ୍କୁ ରିୱାର୍ଡ଼ ମିଳେ, ଅଫକୋର୍ସ ଅବଭିୟସ୍ ଜିନିଷ ଯେଉଁଟା। କିନ୍ତୁ ଏଥର ତାଙ୍କ ସହିତ ତାଙ୍କ ପରିବାରକୁ ବି ରିୱାର୍ଡ଼ ମିଳିବ। ତ ଏଇଟା ଗୋଟେ ବହୁତ ମାନେ ବହୁତ ବଢ଼ିଆ ଜିନିଷ ଯେଉଁଟା ଜି ସାର୍ଥକ ମାନେ ଏଇଟା ଆଣିଛନ୍ତି। ପ୍ଲସ୍ ରଜ କୁଇନ୍ ଏତେ ହିଟ୍ ଶୋ ହେବାର କାରଣ ହେଉଛି ଯେ ରଜ କୁଇନ୍ ଦ୍ୱାରା ବହୁତ ମାନେ କ'ଣ ସ୍ୱପ୍ନ ପୁରା ହେଉଛି, ପ୍ଲସ୍ ଏହାଦ୍ୱାରା ଆମର ଓଡ଼ିଆର କଲଚରଟାକୁ ଜି ସାର୍ଥକ ବଞ୍ଚେଇ ରଖିଛି। ନହେଲେ ଆଜିକାଲି ଆପଣ ଦେଖିପାରୁଥିବେ ଚାରିଆଡ଼େ ଓଡ଼ିଆ କଲଚର ଯେମିତି ଭ୍ୟାନିସ୍ ହେଇଗଲାଣି, କିନ୍ତୁ ୟା ଦ୍ୱାରା ଆମର ରଜ, ଆମ କଳା କ'ଣ, ଆମ ସଂସ୍କୃତି କ'ଣ, ଏସବୁକୁ ବଞ୍ଚେଇକି ରଖାହେଉଛି। ତ ଅଶେଷ ଅଶେଷ ଧନ୍ୟବାଦ ଜି ସାର୍ଥକ। ଏଣ୍ଡ ବହୁତ ଗପିଲେଣି, ଏଣ୍ଡ କରିଦେବି। ଦେଖିବାକୁ ଜମାରୁ ଭୁଲିବେନି, ସେଇଟା ହିଁ ମୁଁ ଟାଇମ୍ ଲାଇନ୍ଟା କହିବାର ଥିଲା। ଓକେ, ଦେଖିବାକୁ ଜମାରୁ ଭୁଲିବେନି ଏପ୍ରିଲ 4 ତାରିଖରୁ ଶନିବାର ଆଉ ରବିବାର ରାତି 9:30ରେ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜି ସାର୍ଥକ, ରଜ କୁଇନ 2026, ଉଡ଼ିଯା ଆକାଶଟା ତୋର। ଜୟ ଜଗନ୍ନାଥ।
ହଁ, ରଜ କୁଇନ 2026 ଅଡ଼ିସନ୍ ଷ୍ଟାର୍ଟ ହେଇସାରିଛି, ଆପଣ ଜଜ୍ ସିଟ୍ରେ ବସିଛନ୍ତି, ଆପଣ ବି ଏଇଠି ଥିଲେ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ରଜ କୁଇନ 2026 ଷ୍ଟାର୍ଟ ହେଇଯାଇଛି। ଆମେମାନେ ଜଜ୍ ସିଟ୍ରେ ଅଛୁ, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଆମ ଫ୍ୟାନ୍ସମାନଙ୍କୁ thank you ଜଣାଇବି ଯେ ଆମେ ଏଇ ଜଜ୍ ସିଟ୍ରେ ବସିପାରିଛୁ ତାଙ୍କମାନଙ୍କ ପାଇଁ। ତ ମୁଁ କହିବି ଏଇ ରଜ କୁଇନ୍ଟା ଆମର ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ବହୁତ ଏକ୍ସାଇଟେଡ଼୍ ଜିନିଷ ଏଥିରେ ଭରିକି ଅଛି। ତ ରଜ କୁଇନ୍ ଦେଖିଲେ ଆପଣମାନେ ଜାଣିପାରିବେ, ଯେମିତିକି ଆପଣମାନଙ୍କ ଫେଭରେଟ୍ କଳାକାରମାନେ ସବୁ ଜଜ୍ ସିଟ୍ରେ ବସିଛନ୍ତି, ଜଜମେଣ୍ଟ କରୁଛନ୍ତି, ଠିକ୍ ସେମିତି ଆମ ପିଲାମାନେ ଯେଉଁମାନେ ଆସୁଛନ୍ତି ରଜ କୁଇନ୍କୁ, ସେମାନେ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ନେଇକି ଆସିଛନ୍ତି ଏଠି ସାକାର କରିବା ପାଇଁ। ଯିଏ ରଜ କୁଇନ୍ ୱିନ୍ କରିବ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ସାକାର ହେବ, ସେଥିପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଆଶା କରିବି ଆପଣମାନେ ସମସ୍ତେ ରଜ କୁଇନ୍ ଦେଖିବେ ଶନିବାରରୁ ରବିବାର ରାତି 9:30ରେ। ଦେଖିବା ପାଇଁ ଜମା ବି ଭୁଲିବେନି, କେବଳ ଜି ସାର୍ଥକ। Thank you.
ତମେ ଏକା ଯାଇଥିବ ସେଇଠି ଗୀତ ଗାଇବ।
ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଛୋଟବେଳୁ, ତ ଏସବୁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି। ଦେଖାଯାଉ ଭଗବାନଙ୍କ ଦୟାରୁ। ଛୋଟବେଳୁ ଡ୍ୟାନ୍ସ ଶିଖୁଛି, ଓଡ଼ିଶା ଡ୍ୟାନ୍ସ।